ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିର ମୁଦ୍ରା, ବ୍ୟାଙ୍କିଂ ଏବଂ ବୀମା ଏହି ଚାପ୍ଟରଟିର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ହେବ, ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବୁଝିପାରିବେ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା। ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହୋଇନା, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଅ। ସେଠାରୁ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକର PDF ଗୁଡ଼ିକ ମିଳିଯିବ। ଠିକ୍ ଅଛି, ଓକେ। ପ୍ରଥମ ପ୍ରଶ୍ନ କ'ଣ ଆଇଲା ଦେଖ। ପ୍ରଥମ ପ୍ରଶ୍ନ ରହିଛି, ମୁଦ୍ରାର ବିଭିନ୍ନ ଆକାର ସମ୍ବନ୍ଧରେ ଆଲୋଚନା କର। ମୁଦ୍ରା ଗୋଟେ ହେଉଛି ପ୍ରାଚୀନ ମୁଦ୍ରା। ପ୍ରାରମ୍ଭିକ ଯୁଗରେ ପଶୁ, ଶସ୍ୟ, କଉଡ଼ି, ଚମଡ଼ା ଇତ୍ୟାଦିକୁ ବିନିମୟ ମାଧ୍ୟମରେ ବ୍ୟବହାର କରାଯାଉଥିଲା। ଗୋଟେ ହେଉଛି ଧାତବ ମୁଦ୍ରା। ପରବର୍ତ୍ତୀ ସମୟରେ ସୁନା, ରୂପା, ତମ୍ବା, କଂସା, ନିକେଲ ତାହିଁରୁ ତିଆରି କ'ଣ ମୁଦ୍ରା ଗୁଡ଼ିକ ପ୍ରଚଳନ ହେଲା। ତାପରେ ହେଲା କାଗଜ ମୁଦ୍ରା। ସରକାର ଓ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ପ୍ରଚଳିତ କାଗଜ ନୋଟ୍, ଯେପରିକି 10 ଟଙ୍କିଆ ହଉ, 50 ଟଙ୍କିଆ, 100 ଟଙ୍କିଆ, 5 ଟଙ୍କିଆ, ସେଗୁଡ଼ିକ। ତାପରେ ଋଣ ବା ବ୍ୟାଙ୍କ ମୁଦ୍ରା, ଚେକ୍ ହଉ କିମ୍ବା ଡ୍ରାଫ୍ଟ ହଉ, ସେଗୁଡ଼ିକ। ପ୍ଲାଷ୍ଟିକ୍ ମୁଦ୍ରା, ଡେବିଟ୍ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼, ଏଗୁଡ଼ିକ। ଡିଜିଟାଲ ଇ ମୁଦ୍ରା, ଯେଉଁଟାକି ଆମେ UPI, internet banking, ଏସବୁ ଗୁଡ଼ିକ। ଓକେ, ବ୍ୟାଙ୍କ କହିଲେ କ'ଣ ବୁଝେ? ବ୍ୟାଙ୍କ କହିଲେ କ'ଣ ବୁଝାଏ? ବ୍ୟାଙ୍କ ହେଉଛି ଏକ ଆର୍ଥିକ ଅନୁଷ୍ଠାନ, ଯାହା ଜନସାଧାରଣଙ୍କ ଠାରୁ ସଞ୍ଚିତ ଅର୍ଥ ଜମା ଆକାରରେ ଗ୍ରହଣ କରେ, ଆବଶ୍ୟକ ସମୟରେ ଚେକ୍ କିମ୍ବା ଅନ୍ୟାନ୍ୟ ମାଧ୍ୟମରେ ଫେରସ୍ତ କରେ ଏବଂ ଆବଶ୍ୟକ କରୁଥିବା ଲୋକଙ୍କୁ ସୁଧ ହାରରେ ଋଣଟିଏ ପ୍ରଦାନ କରିଥାଏ। ଏବେ ଆସିଲା ଗ ନମ୍ବର, ବିଭିନ୍ନ ପ୍ରକାର ବ୍ୟାଙ୍କ ଜମା ସମ୍ବନ୍ଧରେ ଆଲୋଚନା କର। ବିଭିନ୍ନ ପ୍ରକାରର ବ୍ୟାଙ୍କ ଜମା ସମ୍ବନ୍ଧରେ ଆଲୋଚନା କର। ପ୍ରଥମ ହେଉଛି ସେଭିଂ ଡିପୋଜିଟ୍, ସଞ୍ଚୟ ଜମା। ସାଧାରଣ ଲୋକଙ୍କ ସଞ୍ଚୟ ପ୍ରବୃତ୍ତି ବୃଦ୍ଧି ପାଇଁ ଉଦ୍ଦିଷ୍ଟ ଏଇଟା। ଏଥିରେ ନିର୍ଦ୍ଦିଷ୍ଟ ସୁଧ ମିଳିଥାଏ ଏବଂ ଯେକୌଣସି ସମୟରେ ଟଙ୍କା ଉଠାଣ ହୋଇଥାଏ ଏଠାରେ। ଆଉ ଗୋଟେ ହେଉଛି କରେଣ୍ଟ ଡିପୋଜିଟ୍। ମୁଖ୍ୟତଃ ବ୍ୟବସାୟୀମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଦିନକୁ ଯେତେ ଥର ଚାହିଁଲେ ବି ଟଙ୍କା ଜମା ଆଉ ଉଠା କରିପାରିବେ। ଏଥିରେ କୌଣସି ସୁଧ ମିଳେ ନାହିଁ। ଆଉ ଗୋଟେ ହେଉଛି ଫିକ୍ସଡ ଡିପୋଜିଟ୍। ଗୋଟିଏ ନିର୍ଦ୍ଦିଷ୍ଟ ଅବଧି ପାଇଁ, ଯେପରିକି ବର୍ଷେ ହେଉ, 5 ବର୍ଷ ହେଉ, ଏହିପରି ଭାବରେ ଟଙ୍କା ଏକକାଳୀନ ଜମା ରହେ ଏବଂ ଏହାର ଅଧିକ ସୁଧ ମିଳୁଛି, ଇଣ୍ଟରେଷ୍ଟ ଅଧିକ ମିଳୁଛି। ଆଉ ଗୋଟେ ହେଉଛି ରିକରିଂ ଡିପୋଜିଟ୍, RD ବୋଲି ଯେଉଁ କହୁଛନ୍ତି। ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପ୍ରତି ମାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ଜମା କରାଯାଏ ଏବଂ ମିଆଦ ପୂରିବା ପରେ ସୁଧ ସହିତ ଫେରସ୍ତ ମିଳିଥାଏ। ଏବେ ଆସିଲା ଘ ନମ୍ବର, ବ୍ୟାଙ୍କ ଦେଉଥିବା ମୁଖ୍ୟ ଋଣ ଗୁଡ଼ିକ କ'ଣ? ଗୋଟେ କୃଷି ଋଣ ଦେଉଛି, ଗୃହ ନିର୍ମାଣ ଋଣ ଦେଉଛି, ଶିକ୍ଷା ଋଣ ଦେଉଛି, ବ୍ୟବସାୟିକ ଆଉ ଶିଳ୍ପ ଋଣ ଦେଉଛି, ବ୍ୟକ୍ତିଗତ କିମ୍ବା ଗାଡ଼ି ଋଣ, ପର୍ସନାଲ ଲୋନ୍ ହଉ, ଭେହିକଲ୍ ଲୋନ୍ ହଉ, ଏଗୁଡ଼ିକ ଦେଉଛି। RTGS କହିଲେ କ'ଣ ବୁଝାଏ? RTGS ମାନେ କ'ଣ? RTGS ଅର୍ଥାତ୍ ରିଅଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ। ଏହା ଏକ କ'ଣ ଇଲେକ୍ଟ୍ରୋନିକ୍ ପାଣ୍ଠି ସ୍ଥାନାନ୍ତରଣ ବ୍ୟବସ୍ଥା, ଯେଉଁଥିରେ ଅତି କମ୍ ସମୟରେ ତୁରନ୍ତ ଟଙ୍କା ଗୋଟିଏ ବ୍ୟାଙ୍କ ଖାତାରୁ ଅନ୍ୟ ବ୍ୟାଙ୍କ ଖାତାକୁ ଯାଏ। ଏଥିରେ ସର୍ବନିମ୍ନ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପଠାଯାଏ। ଓକେ, 6 ନମ୍ବର ହେଲା NEFT। NEFT କହିଲେ କ'ଣ ବୁଝ? National electronics funds transfer. ଏହା ଦେଶବ୍ୟାପୀ ଗୋଟିଏ ବ୍ୟାଙ୍କ ଖାତାରୁ ଅନ୍ୟ ବ୍ୟାଙ୍କ ଖାତାକୁ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଅର୍ଥ ପଠାଇବାର ଗୋଟିଏ ବ୍ୟବସ୍ଥା। ଏହା କ'ଣ ବ୍ୟାଚ୍ ଆକାରରେ ପ୍ରକ୍ରିୟାକରଣ ହୁଏ ଏବଂ ଏଥିରେ ଟଙ୍କା ପଠାଇବା କୌଣସି ସର୍ବନିମ୍ନ ସୀମାଟି ନଥାଏ। ତାପରେ ହେଲା 6 ନମ୍ବର, ବ୍ୟାଙ୍କ ସମ୍ବନ୍ଧୀୟ ଅଭିଯୋଗର କିପରି ନିରାକରଣ କରାଯାଇପାରିବ? ପ୍ରଥମେ ସମ୍ପୃକ୍ତ ବ୍ୟାଙ୍କ ଶାଖାର ପ୍ରତିବନ୍ଧକ, ଯେଉଁଟାକି ବ୍ରାଞ୍ଚ ମ୍ୟାନେଜରଙ୍କ ନିକଟରେ ଲିଖିତ ଅଭିଯୋଗ କରିବା। ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ହେଲ୍ପଲାଇନ୍ ନମ୍ବର କିମ୍ବା ଗ୍ରିଭେନ୍ସ ସେଲ୍ରେ ଅଭିଯୋଗ ଦାଖଲ କରିବା। ଯଦି 30 ଦିନ ମଧ୍ୟରେ ବ୍ୟାଙ୍କ ସନ୍ତୋଷଜନକ ସମାଧାନ ନ କରେ, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଦ୍ୱାରା ନିଯୁକ୍ତ ବ୍ୟାଙ୍କିଂ ଯେଉଁ ରହିଛି, ଅପସନ୍ ରହିଛି, ତାଙ୍କ ନିକଟରେ ଅଭିଯୋଗ କରିବା। ବୀମାକରଣ କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି? ବୀମାକରଣ କାହିଁକି ଗୁରୁତ୍ୱପୂର୍ଣ୍ଣ? ଭବିଷ୍ୟତର ଅନିଶ୍ଚିତତା, ଆର୍ଥିକ ବିପଦ ଓ କ୍ଷତିରୁ ସୁରକ୍ଷା ପାଇଁ ବୀମାକରଣର ଆବଶ୍ୟକତା ରହିଛି। ପରିବାରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ଅକାଳ ବିୟୋଗରେ ପରିବାରକୁ ଆର୍ଥିକ ସମ୍ବଳ ଯୋଗାଇବା ପାଇଁ।
ସ୍ୱାସ୍ଥ୍ୟ ସମସ୍ୟା ପାଇଁ, ଦୁର୍ଘଟଣା କିମ୍ବା ବ୍ୟବସାୟିକ କ୍ଷତିର ଭରଣ ପାଇଁ ବୀମାର ଆବଶ୍ୟକ ରହିଛି। ତାପରେ ହେଲା 6 ନମ୍ବର, ବୀମା ସାମାଜିକ ବିକାଶରେ କିପରି ସହାୟକ ହୋଇଥାଏ? ବୀମା ସାମାଜିକ ବିକାଶରେ କିପରି ସହାୟକ ହୋଇଥାଏ? ସମାଜରେ ଆର୍ଥିକ ସ୍ଥିରତା ଓ ସୁରକ୍ଷା ବଜାୟ ରଖିଥାଏ। ଲୋକଙ୍କ ମଧ୍ୟରେ ସଞ୍ଚୟ ଅଭ୍ୟାସ ବୃଦ୍ଧି କରିଥାଏ। ବୀମା କମ୍ପାନୀଗୁଡ଼ିକ ସଂଗ୍ରହ କରିଥିବା ପାଣ୍ଠି ଦେଶର ଭିତ୍ତିଭୂମି ଓ ବିକାଶମୂଳକ ଯୋଜନାରେ ବିନିଯୋଗ ହୋଇ ନିଯୁକ୍ତି ସୃଷ୍ଟି କରିଥାଏ। ଓକେ। ବୀମା ସମ୍ବନ୍ଧୀୟ ଅଭିଯୋଗର ସମାଧାନ ପାଇଁ କି ପ୍ରକାର ବ୍ୟବସ୍ଥା ରହିଛି? ବୀମା କମ୍ପାନୀଗୁଡ଼ିକ ସଂଗ୍ରହ କରୁଥିବା ପାଣ୍ଠି ଦେଶର ଭିତ୍ତିଭୂମି ଓ ବିକାଶମୂଳକ ଯୋଜନାରେ ବିନିଯୋଗ ପାଇଁ ନିର୍ଦ୍ଦିଷ୍ଟ ନିଯୁକ୍ତି ସୃଷ୍ଟି କରିଥାଏ। ଓକେ। ପ୍ରଥମେ ଦେଖ, ସମ୍ପୃକ୍ତ ବୀମା କମ୍ପାନୀଗୁଡ଼ିକ ଅଭିଯୋଗ ନିବାରଣ ଅଧିକାରୀଙ୍କୁ ଜଣାଇବେ। ତାପରେ IRDAI ର ପୋର୍ଟାଲ ଯେଉଁଟା ରହିଛି, ତା ମାଧ୍ୟମରେ ଅଭିଯୋଗ ଦାୟର କରିବେ। ସମାଧାନ ନହେଲେ ସ୍ୱାଧୀନ ମଧ୍ୟସ୍ଥତା ଭାବେ ବୀମା ଲୋକପାଳ, ଯେଉଁଟାକି ଇନ୍ସୁରାନ୍ସର ରହିଛି, କିମ୍ବା ଉପରୋକ୍ତ ଅଦାଲତ କନଜ୍ୟୁମର କୋର୍ଟ ଯାଇକରି ଦ୍ୱାରସ୍ଥ ହେବାକୁ କୁହାଯାଇଛି। ମୁଦ୍ରା କାହାକୁ କୁହାଯାଏ? ଦ୍ରବ୍ୟ କିମ୍ବା ସେବା କ୍ରୟ ବିକ୍ରୟ ତଥା ଋଣ ପରିଶୋଧ ପାଇଁ ସର୍ବସାଧାରଣଙ୍କ ଦ୍ୱାରା ଗୃହୀତ ଏବଂ ଆଇନଗତ ସ୍ୱୀକୃତିପ୍ରାପ୍ତ ବିନିମୟ ମାଧ୍ୟମକୁ ଆମେ ମୁଦ୍ରା ବୋଲି କହିବା। ପଣ୍ୟ ବିନିମୟ କହିଲେ କ'ଣ ବୁଝ? ମୁଦ୍ରାର ବ୍ୟବହାର ବିନା ସିଧାସଳଖ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଏକ ଦ୍ରବ୍ୟର ଆଦାନ ପ୍ରଦାନ ପ୍ରଥାକୁ ପଣ୍ୟ ବିନିମୟ ବୋଲି କୁହାଯାଏ, ଯେଉଁଟାକି ବାର୍ଟର ସିଷ୍ଟମ ବୋଲି କୁହାଯାଏ। ଚଳନ୍ତି ଜମା କାହାକୁ କୁହାଯାଏ? ଚଳନ୍ତି ଜମା କାହାକୁ କୁହାଯାଏ? ବ୍ୟବସାୟୀ ଓ ବାଣିଜ୍ୟିକ ସଂସ୍ଥାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଜମା ଖାତାରେ ଦିନକୁ ଯେତେ ଥର ଚାହିଁଲେ ଟଙ୍କା ଜମା ଉଠାଣ କରିହୁଏ ଏବଂ ଯେଉଁଥିରୁ ସୁଧ ମିଳେ ନାହିଁ, ତାହାକୁ ଆମେ ଚଳନ୍ତି ଜମା ବା କରେଣ୍ଟ ଆକାଉଣ୍ଟ ବୋଲି କହିବା। ଅନଧିକୃତ ଜମା ଋଣ ଯୋଜନା କ'ଣ? ଅନଧିକୃତ ଜମା ଋଣ ଯୋଜନା ରିଜର୍ଭ ବ୍ୟାଙ୍କ ବା ସରକାରଙ୍କ ଅନୁମତି ବିନା ଚାଲୁଥିବା ବେଆଇନ ଚିଟଫଣ୍ଡ ବା ଭୂତ ସଂସ୍ଥା ଗୁଡ଼ିକ ଅଛନ୍ତି, ଯାହାକି ଲୋକଙ୍କୁ ଅଧିକ ସୁଧର ପ୍ରଲୋଭନ ଦେଖାଇ ଟଙ୍କା ଠକି ନିଅନ୍ତି, ସେଗୁଡ଼ିକ। ଓକେ। କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଠକେଇ କ'ଣ? ଅନଲାଇନ୍ କିମ୍ବା ଫୋନ୍ କଲ୍ ମାଧ୍ୟମରେ କାର୍ଡ଼ର ଗୋପନୀୟ ତଥ୍ୟ ଯେପରିକି ପିନ୍, OTP, CCV ଚୋରି କରି ବ୍ୟାଙ୍କ ଖାତାରୁ ଠକେଇ କରିବାକୁ ହେଉଛି କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଠକେଇ। ATM କ'ଣ? Automatic teller machine. ଏହା ଏକ ସ୍ୱୟଂଚାଳିତ କମ୍ପ୍ୟୁଟର ଯନ୍ତ୍ର ଚାଳିତ ଯନ୍ତ୍ର, ଯେଉଁଟାକି ଯାହା ମାଧ୍ୟମରେ ଗ୍ରାହକ ବିନା ବ୍ୟାଙ୍କ ଯାଇ 24 ଘଣ୍ଟା କେତେବେଳେ କେଉଁ ସମୟରେ ବି ଡେବିଟ୍ କାର୍ଡ଼ ସାହାଯ୍ୟରେ ଟଙ୍କା ଉଠାଣ ଆଉ ବାଲାନ୍ସ ଯାଞ୍ଚ କରିପାରିବ। UPI, ସମସ୍ତେ UPI ବ୍ୟବହାର କରୁଛ? UPI ସମସ୍ତେ ବ୍ୟବହାର କରୁଛ କି ନାହିଁ? UPI ପିଲାମାନେ ଜାଣିଛ, UPI ହେଉଛି ଯେଉଁଟାକି ଗୁଗଲ୍ ପେ, ଫୋନ୍ ପେ ଏମିତି ସବୁ ଆମେ ଯେଉଁ ୟୁଜ୍ କରୁଛନ୍ତି, ସେଇଟାକୁ ହିଁ UPI, ଯେଉଁଟା ମଧ୍ୟ ଟଙ୍କା ଆଦାନ ପ୍ରଦାନ ଆମେ କରୁଛନ୍ତି, ଟଙ୍କା କାହାକୁ ସେଣ୍ଡ କରୁଛନ୍ତି। ଭାରତୀୟ ବୀମା ଯେଉଁଟାକି IRDAI, ଭାରତୀୟ ବୀମା ବିନିୟାମକ ବିକାଶ ପ୍ରାଧିକରଣ, Insurance Regulatory and Development Authority of India। ଏହା କ'ଣ? ଏହା ଭାରତର ସମସ୍ତ ସରକାରୀ ବେସରକାରୀ ବୀମା କମ୍ପାନୀଗୁଡ଼ିକୁ ନିୟନ୍ତ୍ରଣ କରୁଥିବା, ଗ୍ରାହକ ସ୍ୱାର୍ଥ ରକ୍ଷା କରୁଥିବା ସର୍ବୋଚ୍ଚ ସରକାରୀ ସଂସ୍ଥା ହେଉଛି IRDAI। 3 number ଆଇଲା ଦେଖ, ପାର୍ଥକ୍ୟ ଦର୍ଶାଅ। ମିଆଦୀ ଜମା ଖାତା, ଆବର୍ତ୍ତୀ ପୁନର୍ବୃଦ୍ଧିକ ଜମା ଖାତା। ଦେଖ, ଗୋଟେ କ'ଣ ମିଆଦୀ ଜମା ଖାତା, ଯୋଉଟାକି ଫିକ୍ସଡ ଡିପୋଜିଟ୍ ଆଉ ରିକରିଂ ଡିପୋଜିଟ୍ ଅଲରେଡ଼ି ବିଷୟରେ କହିଲି, ସେମ୍ ଜିନିଷ ହିଁ ଲେଖିବ। କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼। କ୍ରେଡ଼ିଟ୍ କାର୍ଡ଼ ବିଷୟରେ ମଧ୍ୟ କହିଲି, ବ୍ୟାଙ୍କ ଖାତାରେ ଟଙ୍କା ନଥିଲେ ମଧ୍ୟ ବ୍ୟାଙ୍କକୁ ଋଣ ଆକାରରେ ଧାର୍ଯ୍ୟ ସୀମା ପର୍ଯ୍ୟନ୍ତ ଖର୍ଚ୍ଚ କରିହେଉଛି। ଡେବିଟ୍ କାର୍ଡ଼ କ'ଣ କହିଲି? ବ୍ୟାଙ୍କ ଖାତାରେ ଥିବା ନିଜସ୍ୱ ଜମା ଟଙ୍କାରୁ ହିଁ ଖର୍ଚ୍ଚ କରାଯାଏ। କ୍ରେଡ଼ିଟ୍ କାର୍ଡ଼ ଆଉ ଗୋଟେ ପଏଣ୍ଟ ଲେଖିବ, ଏଥିରେ ଖର୍ଚ୍ଚ ହୋଇଥିବା ଅର୍ଥକୁ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଦେବାକୁ ପଡ଼େ, ରିଟର୍ଣ୍ଣ କରିବାକୁ ଦେବାକୁ ପଡ଼େ। ଡେବିଟ୍ କାର୍ଡ଼ଟା କ'ଣ? ଏଥିରେ କୌଣସି ପରିଶୋଧକ ଆବଶ୍ୟକତା ନଥାଏ, ତୁରନ୍ତ ଖାତାରୁ କଟିଯାଏ, କାରଣ ତୁମ ନିଜ ହିଁ ପଇସା ହେଇଥିବ।
ତାପରେ ଗ ନମ୍ବର ହେଲା internet banking, mobile banking. Internet banking ମାନେ କ'ଣ? ମୋବାଇଲ ବ୍ୟାଙ୍କିଂ ମାନେ କ'ଣ? ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉଛି, ଦେଖ, କମ୍ପ୍ୟୁଟର, ମୋବାଇଲ ବ୍ରାଉଜର ଦ୍ୱାରା, ୱେବ୍ ବ୍ରାଉଜର ଜରିଆରେ ବ୍ୟାଙ୍କ ୱେବସାଇଟ୍ ଖୋଲିକିରି କାରବାର କରାଯାଏ। କିନ୍ତୁ ମୋବାଇଲ ବ୍ୟାଙ୍କିଂ ହେଉଛି ମୋବାଇଲ ଫୋନରେ ବ୍ୟାଙ୍କର ସ୍ୱତନ୍ତ୍ର ଗୋଟେ ଆପ୍ ବ୍ୟବହାର ହେଇଥିବ, ସେଇ ଆପ୍କୁ ୟୁଜ୍ କରିକିରି କରିବ। ଇଣ୍ଟରନେଟ୍ ବ୍ୟାଙ୍କିଂ ମୁଖ୍ୟତଃ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ସଂଯୋଗ ଉପରେ ନିର୍ଭର କରେ, କିନ୍ତୁ ମୋବାଇଲ ବ୍ୟାଙ୍କିଂ ସ୍ମାର୍ଟଫୋନ୍ ଆପ୍ ମାଧ୍ୟମରେ ଯେକୌଣସି ସ୍ଥାନରେ ସହଜରେ ପରିଚାଳନା କରାଯାଇପାରିବ। ଜୀବନ ବୀମା, ସାଧାରଣ ବୀମା। ଦେଖ, life insurance, general insurance. Life insurance ମାନେ କ'ଣ? ମନୁଷ୍ୟର ଜୀବନ ଓ ଆୟୁଷ ସହିତ ଜଡ଼ିତ। ନିର୍ଦ୍ଦିଷ୍ଟ ମିଆଦ ପୁରିଲେ, ବ୍ୟକ୍ତିଟି ମୃତ୍ୟୁ ହେଲେ ଆର୍ଥିକ ସହାୟତା ମିଳିଥାଏ। ଜେନେରାଲ ଇନ୍ସୁରାନ୍ସ କ'ଣ? ମନୁଷ୍ୟ ବ୍ୟତୀତ ସମ୍ପତ୍ତି, ଗାଡ଼ି, ସ୍ୱାସ୍ଥ୍ୟ, ଘର, ବ୍ୟବସାୟ ସହିତ ଜଡ଼ିତ ହୋଇ ରହିଥାଏ। ଶୂନ୍ୟସ୍ଥାନ ପୂରଣ କର। ଭାରତରେ ଡେସ୍ ସଂସ୍ଥା ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରନ୍ତି। RBI, ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କର ଡେସ୍ ଜମା ଖାତାରେ କିଛି ସୁଧ ମିଳିନଥାଏ। କରେଣ୍ଟ ଆକାଉଣ୍ଟରେ ମିଳିନଥାଏ। ଆରଟିଜିଏସ୍ରେ ଥରକେ ସର୍ବନିମ୍ନ କେତେ ଟଙ୍କା? 2 ଲକ୍ଷ ଟଙ୍କା। ବୀମା କମ୍ପାନୀ କୌଣସି ଗ୍ରାହକଙ୍କ ଅଭିଯୋଗ ଡେସ୍ ସପ୍ତାହ ମଧ୍ୟରେ ସମାଧାନ କରିବାର ଆବଶ୍ୟକ ରହିଛି। 15 ଦିନ ବା 2 ସପ୍ତାହ, 2 ସପ୍ତାହ ଭିତରେ କରିବାର ରହିଛି। ଓକେ, ଆଶା କରୁଛି ତୁମେମାନେ ବୁଝିପାରୁଥିବ କୋଶ୍ଚିନ୍ ଆନ୍ସର ଗୁଡ଼ିକ। ଯଦି ଏହାର PDF ଦରକାର, କମେଣ୍ଟ ସେକ୍ସନରେ ଜଣାଇବେ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତେ ଜଏନ୍ ହେବେ, ସେଠାରେ ତୁମେ କଲେକ୍ଟ କରିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଟପିକକୁ ନେଇ।